ବିତର୍କକୁ ସ୍ୱାଗତ କରୁଛି ମୁଁ ମାନ। ସପ୍ତମ ଥର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ। ନରେନ୍ଦ୍ର ମୋଦି କ'ଣ କହିବେ ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଥିବାବେଳେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଓଡ଼ିଶାବାସୀ ଏବଂ ଦେଶବାସୀଙ୍କ ସମ୍ପର୍କରେ କହିଲେ ସତ, କିନ୍ତୁ ତାପରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ। କିନ୍ତୁ କଂଗ୍ରେସ ଉପରେ ବର୍ଷିବା ସମୟରେ ଆମ ମନରେ ପ୍ରଶ୍ନ ଥିଲା ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଉପରେ ବିଲକୁଲ ବର୍ଷି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିତର୍କର ବିଷୟ ଆରମ୍ଭ ହେଲା ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହେଲା। ନିର୍ବାଚନ ଋତୁ ନଥାଇ ବି ମୋଦିଙ୍କ ବର୍ଷଣକୁ ନେଇ ରାଜନୀତି ଜୋର ହେଇଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆମର ବିତର୍କ, ଯାହାର ନାଁ ହେଉଛି ମୋଦି ବର୍ଷିଲେ ଓଡ଼ିଶାକୁ ବା ଭାରତକୁ ଲୁଟୁଛି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସିଲେ, ଝାରସୁଗୁଡ଼ାରେ ରୋଡ ଶୋ କଲେ। ରୋଡ ଶୋ କରିବା ପରେ ମଞ୍ଚ ଉପରକୁ ଗଲେ। ମଞ୍ଚ ଉପରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଉଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 14 ମାସରେ କ'ଣ ହୋଇଛି ଏବଂ ଓଡ଼ିଶାକୁ ମୋଦି କ'ଣ ଦେଇଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଉପଲବ୍ଧି କ'ଣ, ଗୋଟିଏ ପରେ ଗୋଟିଏ ଗଣାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତ କଥା ଶୁଣିଲେ। ତାପରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଲୋକାର୍ପଣ କରାଗଲା ଏବଂ ପ୍ରାୟ 60,000 କୋଟି ଟଙ୍କାର ଲୋକାର୍ପଣ କରିସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିଲେ। ବକ୍ତବ୍ୟରେ କ'ଣ କହିବେ, ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଓଡ଼ିଶାକୁ କ'ଣ ପାଇଁ ସେ ଭଲ ପାଆନ୍ତି, ଓଡ଼ିଶାକୁ ବାରମ୍ବାର କାହିଁକି ଆସନ୍ତି, ଏ ସମସ୍ତ କଥା କହିବା ସହିତ କଂଗ୍ରେସ ଉପରେ ପ୍ରବଳ ବର୍ଷିଥିଲେ। ଜିଏସଟି ପ୍ରସଙ୍ଗରେ ଆଲୋଚନା କରି 2014 ମସିହାରେ ଲକ୍ଷେ ଟଙ୍କାର ଗ୍ରୋସରୀ କିଣିଲେ କେମିତି 25,000 ଟଙ୍କା ଟିକସ ଦେବା ପାଇଁ ପଡୁଥିଲା, ଆଉ ଏବେ ଗ୍ରୋସରୀ କିଣିଲେ କୁଆଡେ 5,000 ଟଙ୍କା ଟିକସ ଦେବା ପାଇଁ ପଡୁଛି ଏବଂ ଲୋକଙ୍କର କେତେ ଟଙ୍କା ସଞ୍ଚୟ ହେଉଛି, ଏ ସମ୍ପର୍କରେ କହିବା ପାଇଁ ଚେଷ୍ଟା କରିଥିଲେ। କଂଗ୍ରେସ ମଧ୍ୟ ଏହାକୁ ନେଇ ବଡ଼ ଅଭିଯୋଗ ଆଣିଛି। ଯଦି ପୂର୍ବରୁ ଜିଏସଟି ନିଆଯାଉଥିଲା, ତାହେଲେ ଜିଏସଟିରେ ତ ଲୋକମାନଙ୍କର କ୍ଷତି ହେଉଥିଲା, ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ଜିଏସଟିରେ ପରିବର୍ତ୍ତନ ଆଣିଲେ ଏବଂ ପରିବର୍ତ୍ତନ ଆଣିବା ପରେ ଲୋକମାନେ ସଞ୍ଚୟ କରିବେ, ଅର୍ଥାତ୍ 7 ବର୍ଷ ଲୁଟୁଥିଲେ ଏବଂ ଏବେ ସଞ୍ଚୟ କରିବେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନିଜର ମତ ମଧ୍ୟ ରଖିଛନ୍ତି ଏବଂ ବଡ଼ କଥା ସେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଜିଏସଟି ଲାଗିଲା ତା ପୂର୍ବରୁ ମଧ୍ୟ ଅଧିକ ଟିକସ ଲାଗୁଥିଲା ଏବଂ ଜିଏସଟି ଆଣି ଆମେ ଦେଶର ଲୋକମାନଙ୍କ ଉପରୁ ଟିକସ କମେଇଲୁ ବୋଲି ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ ପ୍ରଧାନମନ୍ତ୍ରୀ କ'ଣ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ସେଇ ବକ୍ତବ୍ୟ ପରେ ହିଁ ଆମେ ବିତର୍କ ଆରମ୍ଭ କରିନେବା। ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ।
जब देश में कांग्रेस की सरकार थी तब हमारे कर्मचारी, व्यापारी और कारोबारी सिर्फ 2 लाख तक की अगर कमाई कर लें, 2 लाख की कमाई कर लें साल भर की, तो भी उनको इनकम टैक्स देना पड़ता था। ये कांग्रेस ने 2014 तक चलाया, लेकिन आज जब आपने मुझे सेवा का मौका दिया, 12 लाख रुपए तक की सालाना कमाई पर 1 रुपया भी टैक्स नहीं देना पड़ता। 2014 से पहले कांग्रेस की सरकार अगर आप 1 लाख रुपया खर्च करते थे तो 25,000 रुपया, 20 से 25,000 रुपया टैक्स ले लेती थी। यानी 1 लाख रुपया आपको 1.25 लाख रुपया देना पड़ता था। साल 2017 में हमने पहली बार जीएसटी लाए और उसमें हमने आप पर का बोझ काफी कम किया, टैक्स कम किया। और हम दोबारा जीएसटी रिफॉर्म करके लाए। अब भाजपा सरकार ने इसको बहुत कम कर दिया है। अब 1 लाख रुपए के सालाना खर्च पर एक परिवार को सिर्फ 5-6 हजार रुपये ही देने होंगे। अब बताइए, कहां 25,000 और कहां 5-6 हजार।
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷେ ଟଙ୍କାକୁ ନେଇ ପୂର୍ବର ଟିକସ ଏବଂ ଏବେର ଟିକସକୁ ନେଇ ତୁଳନା କରୁଥିଲେ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଗୋଟିଏ ତୁଳନାତ୍ମକ ଚିତ୍ର ଦେବା ପାଇଁ ଚେଷ୍ଟା କରୁଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଶତରୂପା ମିଶ୍ର ରହିଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ଯୋଡ଼ି ହେବେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଯଦି ଜୟଶ୍ରୀ ମ୍ୟାଡାମ ଆସିଥାନ୍ତେ, ବୋଧହୁଏ ମୁଁ ବିତର୍କ ରାଜନୈତିକ ପାର୍ଟିର ଆରମ୍ଭ କରିଥାନ୍ତି। ମୁଁ କିନ୍ତୁ ସିଧା ଯିବି ସନ୍ଦୀପ ବାବୁଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସପ୍ତମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାରେ, ଆଗକୁ ନୂଆପଡ଼ା ନିର୍ବାଚନ ହେଇପାରେ, ଠିକ ଅଛି, ତାକୁ ନେଇକରି ଆଲୋଚନା ଚାଲିଛି। ରୋଡ ଶୋ କରିବା, ରୋଡ ଶୋ କରିବା ପରେ ମଞ୍ଚ ଉପରକୁ ଯିବା, ଆଉ ଭାଷଣଟି ନିର୍ବାଚନୀ ଭାଷଣ ଭଳିଆ ଲାଗୁଥିଲା। କଣ ସଂକେତ ଦଉଛି ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ, ସନ୍ଦୀପ ବାବୁ?
କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରିବାରେ ଗୋଟେ ବାର୍ତ୍ତା ସ୍ପଷ୍ଟ କି ସେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି। ପ୍ରାୟ 15 ମାସର ମୋହନ ମାଝୀଙ୍କ ସରକାର ଭିତରେ ସପ୍ତମ ଥର ପାଇଁ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିଛନ୍ତି। ପ୍ରାୟ 2-2.5 ମାସରେ ବ୍ୟବଧାନରେ ଥରେ ଥରେ ସେ ଓଡ଼ିଶା ଆସୁଛନ୍ତି। ସେ ଲାଗି ଓଡ଼ିଶା ଉପରେ ତାଙ୍କର ନଜର ଅଛି, ଫୋକସ ଅଛି, ସେଥିରୁ ସ୍ପଷ୍ଟ। ଆଉ ଗୋଟେ ବାର୍ତ୍ତା ହେଲା, ସିଏ ଜାତୀୟ ସ୍ତରକୁ ନଜରରେ ରଖିକି ଆଜି ପ୍ରାୟ ତାଙ୍କର ଯୋଉ ଭାଷଣ ଦେଇଛନ୍ତି, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ସେ ବିଜୁ ଜନତା ଦଳ ଉପରେ କିଛି କହିନାହାନ୍ତି, କାରଣ ଓଡ଼ିଶାରେ କିଛି ଏବେ ସେଇଭଳିଆ କିଛି ବଡ ନିର୍ବାଚନ ହବାର ନାହିଁ, ଗୋଟେ ଉପନିର୍ବାଚନ ହବାର ଅଛି। ମୁଁ ଭାବୁନି ପ୍ରଧାନମନ୍ତ୍ରୀ ତା ଉପରେ ଗୋଟେ ବହୁତ ଫୋକସ କରୁଥିବେ। ସେ ଲାଗି ନୂଆପଡା ଉପରେ ତାଙ୍କର ବେଶୀ ନଜର ଥିବ ମତେ ଲାଗୁନାହିଁ। ସେ ଲାଗି ଭାରତୀୟ ଜନତା ପାର୍ଟିର ଯୋଉଟା ଫୋକସ ଏବେ ଅଛି ବିହାର ନିର୍ବାଚନ, ତାକୁ ନଜର ରଖି, ଜାତୀୟ ରାଜନୀତିକୁ ନଜର ରଖି ସେ କଂଗ୍ରେସ ଉପରେ ତାଙ୍କର ନିଶାନା ରଖିଛନ୍ତି ଆଜି। ଆଉ ସେ ଆପଣଙ୍କର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହଉ, ଇନକମ ଟ୍ୟାକ୍ସ ହଉ, ଯୋଉ ଯୋଉ ରିଫର୍ମସ ତାଙ୍କ ସରକାର ଆଣୁଛି, ସେ କଂଗ୍ରେସ କେମିତି ତାଙ୍କ ଅମଳରେ ଲୁଟ୍ କରୁଥିଲା ବୋଲି ଅଭିଯୋଗ କରିଛନ୍ତି। ଆଉ ସେଇ ଉପରେ କେମିତି ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିପାରିବ, ଖାସ କରି ଆଗାମୀ ଭାରତ ବିହାର ନିର୍ବାଚନରେ, ତା ଉପରେ ନଜର ରଖିଛନ୍ତି।
ସନ୍ଦୀପ ବାବୁ, ମୁଁ କେବଳ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଶା ମାଟିରେ ଯେତେବେଳେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ଜୋର ବର୍ଷୁଛନ୍ତି, ଓଡ଼ିଶାର କଂଗ୍ରେସକୁ କହୁଛନ୍ତି ନା ଓଡ଼ିଶା ମାଟିରୁ ସିଧା ପୁରା ଭାରତର କଂଗ୍ରେସ, ବିହାରକୁ ସବୁ ଆଡ଼ିକି ଦଉଛନ୍ତି ଗୋଟେ ପ୍ରକାର କନେକ୍ସନ?
ସେ ପୁରା ଜାତୀୟ ସ୍ତର ଉପରେ ନଜର ରଖି ପ୍ରଧାନମନ୍ତ୍ରୀ ଯୋଉଠୁ ବି କୁହନ୍ତୁ, ଯୋଉ ରାଜ୍ୟରୁ ବି ସିଏ ତାଙ୍କର ଅଭିଭାଷଣ ରଖନ୍ତୁ, ସେ ସାରା ଦେଶର ପ୍ରଧାନମନ୍ତ୍ରୀ ଆଉ ଜାତୀୟ ରାଜନୀତି ଉପରେ ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ। ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ହେଲା କଂଗ୍ରେସ ଜାତୀୟ ସ୍ତରରେ, ସେ ଲାଗି ସେ କଂଗ୍ରେସ ଉପରେ ନଜର।
ହୁଁ
ମୁଁ ଭାବୁନି ସେ ପିସିସି ଓଡ଼ିଶାରେ କଣ କରୁଛି ତାକୁ ନଜର ରଖି ଆସି ନରେନ୍ଦ୍ର ମୋଦି ଏଇଠି ଭାଷଣ ରଖୁଛନ୍ତି।
ହୁଁ
ସେ ତାଙ୍କ ନିଶାନାଟା ପୁରା ସିଧା କଂଗ୍ରେସ ଏଆଇସିସି ଉପରେ, ତାଙ୍କର କାର୍ଯ୍ୟକଳାପ ଉପରେ। ଆପଣ ଦେଖନ୍ତୁ ଆଜି ସେ ହିମାଚଳ ପ୍ରଦେଶ କେମିତି ଜିଏସଟି ର ଯୋଉ ଫାଇଦା ହିମାଚଳ ପ୍ରଦେଶ ଲୋକମାନଙ୍କୁ ଯାଇଥାନ୍ତା, କେମିତି ହିମାଚଳ ପ୍ରଦେଶରେ ତା ହେଇପାରୁନାହିଁ ସେ କଥା କହିଛନ୍ତି।
ହଁ
ବିହାର କଥା କହିଛନ୍ତି।
ହଁ
ଇନକମ ଟ୍ୟାକ୍ସରେ କେମିତି କଂଗ୍ରେସ ଅମଳରେ ଲୋକମାନେ କେତେ ଟ୍ୟାକ୍ସ ଦବାକୁ ପଡୁଥିଲା, ଏବେ କେତେ ଟ୍ୟାକ୍ସ ଦବାକୁ ପଡୁଛି, ଜିଏସଟି ରିଫର୍ମ କେମିତି କରାଯାଇଛି, ସେ ଯୋଉ ପ୍ରସଙ୍ଗ ସବୁ ଉତ୍ଥାପନ କରିଛନ୍ତି ପ୍ରାୟ।
ହୁଁ ପୁରା ଜାତୀୟ ସ୍ତରର କଥା କହୁଥିଲେ ସନ୍ଦୀପ ବାବୁ। ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଥର ଆସିଲେଣି, 7 ଥର ଭିତରେ ଥରେ ବି ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀ ଦଳରେ ରହିଛନ୍ତି, ତାଙ୍କ ଉପରେ କିଛି କହୁନାହାନ୍ତି। ପ୍ରଧାନମନ୍ତ୍ରୀ କଣ ପଶ୍ଚିମବଙ୍ଗରେ କଂଗ୍ରେସକୁ କହିବେ ଆଉ ଟିଏମସିକୁ ଛାଡ଼ିଦେବେ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ସମ୍ପର୍କରେ କିଛି କହୁନାହାନ୍ତି? ଏ ସଂକେତ ସିଧାସଳଖ ଭାବରେ ଗୋଟିଏ ପ୍ରକାର ଯାଉଛି କି, ଯୋଉ ସଂକେତ କଂଗ୍ରେସ ଦେବା ପାଇଁ ଚେଷ୍ଟା କରେ ଯେ ବିଜେଡି ବିଜେପି ଭିତରେ ବେଶୀ କିଛି ଫରକ ନାହିଁ? ସନ୍ଦୀପ ବାବୁ।
ନାଇଁ, ସେଥିରୁ ଗୋଟେ ଜିନିଷ ନିହାତି ସ୍ପଷ୍ଟ କି ସିଏ ବିଜୁ ଜନତା ଦଳ ଉପରେ ବେଶୀ ଟିପ୍ପଣୀ ରଖୁନାହାନ୍ତି, କାହିଁକିନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସହିତ ତାଙ୍କର କିଛି ଗୋଟେ ଭିତିରି ବୁଝାମଣା ନିହାତି ରହୁଛି, ଯୋଉଥିପାଇଁ କି ସିଏ ବାରମ୍ବାର ଓଡ଼ିଶା ଗସ୍ତ କଲେ ବି ଯେମିତି 2024 ନିର୍ବାଚନ ପୂର୍ବରୁ ଯୋଉଭଳିଆ ବିଜୁ ଜନତା ଦଳକୁ ସିଏ ଟାର୍ଗେଟ କରୁଥିଲେ, ଏବେ ସେଭଳିଆ ଟାର୍ଗେଟ କରୁନାହାନ୍ତି।
ହୁଁ
ଯଦିଓ ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତା ଓଡ଼ିଶାରେ ଅଛନ୍ତି, ସେ ସବୁ ପ୍ରସଙ୍ଗରେ 24 ବର୍ଷର ନବୀନ ପଟ୍ଟନାୟକ ସରକାର କଣ କରିନଥିଲେ, କଣ ବିଫଳତା ଥିଲା, କଣ ଦୁର୍ନୀତି କରିଥିଲେ, ସେ ବିଷୟରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତାମାନେ ସେ କଥା ବେଶୀ କହୁନାହାନ୍ତି, ପ୍ରଧାନମନ୍ତ୍ରୀ ସେ କଥା କହୁନାହାନ୍ତି।
ହୁଁ ହଁ କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କିଛି କହୁନାହାନ୍ତି। ଠିକ ଅଛି, ହଁ ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ତେବେ ବିଜୁ ଜନତା ଦଳ ପ୍ରତି ତାଙ୍କର ଗୋଟେ ଭିତିରି କିଛି ବୁଝାମଣା ରହୁଛି।
ମୁଁ ରାଜନୈତିକ ବିତର୍କକୁ ଖୋଲିବା ପାଇଁ ଚାହିଁବି, କାରଣ ଜୟଶ୍ରୀ ମ୍ୟାଡାମ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବି। ମୁଁ ରାଜନୈତିକ ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ନେଇ ନାହିଁ, ଶତରୂପା ମ୍ୟାଡାମ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଆଉ ସିଧା ସିଧା କଂଗ୍ରେସ ଉପରେ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ କଂଗ୍ରେସକୁ ଭରସା କରନ୍ତୁ ନାହିଁ, ଆଉ ହିସାବ ବି ଦେଇଦେଲେ ଯେ ଲକ୍ଷେ ଟଙ୍କାରେ 25,000 ଟଙ୍କା ଟ୍ୟାକ୍ସ ନେଇଯାଉଥିଲା କଂଗ୍ରେସ, ଆଉ ଏବେ 5,000 ଟଙ୍କାର ଟ୍ୟାକ୍ସ ଆମେ ନଉଛୁ। ଏତେ ବଡ଼ ଅଭିଯୋଗ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ, ଓଡ଼ିଶା କଂଗ୍ରେସ ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ କି ନାହିଁ?
ନମସ୍କାର।
ହୁଁ
ଦେଖନ୍ତୁ, ଓଡ଼ିଶା ମାଟିକୁ ଆସିଲେ ପ୍ରଧାନମନ୍ତ୍ରୀ ସ୍ୱାଗତ।
ହଁ ହଁ
16 ମାସରେ 7 ଥର ଆସିଛନ୍ତି।
ହଁ
16 ଥର ଆସନ୍ତୁ, କିଛି ଅସୁବିଧା ନାହିଁ। 16 ଥର ବରଂ ଆସିଥିଲେ ଭଲ ହେଇଥାନ୍ତା।
ହଁ
ଓଡ଼ିଶା ପୁରା ଫୋକସ୍ରେ ଅଛି। ମୋତେ ଲାଗୁଛି 7 ଥର ଆସି କମ୍ ଫୋକସ୍ ହେଇଗଲା ବୋଧେ, ଲୁଟ୍ ଫୁଟ୍ କମିଯିବ ବୋଧେ 7 ଥର ଫୋକସ୍ରେ।
ହଁ ହଁ
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଉତ୍ସବ ମୁଖର ସରକାର। ଗୋଟେ ବର୍ଷ ପାଳନ କଲେ, ଜୁନ୍ 12ରେ ଆସିଲେ, ସେତେବେଳେ ହଇଜା ବ୍ୟାପିଥିଲା।
ହଁ
ଯାଜପୁର ଲୋକ ଆସିପାରିବାର, ଯାଜପୁରରେ ଯେଉଁଭଳିଆ ହଇଜା ହେଇଥିଲା, ଓଡ଼ିଶାର ବହୁ ଜାଗାରେ ଏଭଳି ସିଚୁଏସନ୍ ଆସି କେମିତି ଏମାନେ ଉତ୍ସବ କରିଥିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ହୁଁ
ଏମାନେ କୁଆଡ଼େ ଲୋକଙ୍କ ସରକାର, ବୋହିକି ଲୋକଙ୍କୁ ଆଣିବେ, ବସେଇବେ ଜବରଦସ୍ତି, କୁଆଡ଼େ କହିବେ SHG ମହିଳାମାନଙ୍କର ପଇସା କାଟିଦେବେ, ଯୋଉଟାର ମେସେଜ ବି ମୁଁ ଅଛି, ମୁଁ ଦେଖେଇଦେବି।
ଓକେ
ଆଚ୍ଛା, କଂଗ୍ରେସକୁ ଟାର୍ଗେଟ କଲେ, କାହିଁକି ଟାର୍ଗେଟ କରାଗଲା?
ହଁ
କଂଗ୍ରେସ କ'ଣ ବିରୋଧୀ ଦଳରେ ପରା ଗଣାଯାଉନି? କଂଗ୍ରେସର ଅସ୍ତିତ୍ୱ ନାହିଁ?
ହଁ
ଯଦି କଂଗ୍ରେସର ଅସ୍ତିତ୍ୱ ନାହିଁ, ଏ ଫମ୍ପା ଭାଷଣ କାହା ପାଇଁ ପଚାରୁଛି କଂଗ୍ରେସ?
ହଁ ହଁ
କଂଗ୍ରେସର ତ ଅସ୍ତିତ୍ୱ ନାହିଁ କହି ତମେ ଏଡ଼େଇ ଦଉଛ, ଆଉ ତାହେଲେ ଟାଣି ଆଣୁଛ କାହିଁକି କଂଗ୍ରେସ ପାଇଁ?
ହଁ ତାହେଲେ ଆପଣମାନେ ଖୁସି ହଉଛନ୍ତି ଯେ ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ କହୁଛନ୍ତି ବୋଲି?
କଂଗ୍ରେସକୁ ଭାଷଣରେ ନ ଶୁଣନ୍ତୁ ଭାଇ, କଂଗ୍ରେସକୁ ଭାଷଣରେ ନ ନେଇକିରି ନା ତାଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ।
ହଁ ହଁ ହଁ, ତାମାନେ ଆପଣ ଖୁସି ହଉଛନ୍ତି ତ?
ନିଶ୍ଚିତ ଭାବରେ ଖୁସି ହଉଛୁ, କଂଗ୍ରେସ ଅଛି।
ହଁ
ଇଏ ଏମିତି ମାନେ ଗୋଟେ ନିଆଁ, ପାଉଁଶ ତଳର ନିଆଁ ତମେ ନେଇକିରି ଅଛ।
ହଁ ମ୍ୟାଡାମ, କିଏ କହିଲା କଂଗ୍ରେସ ନାହିଁ ବୋଲି?
କିଏ କହୁଛି?
ହଁ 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 ହଁ
କିଏ କହୁଛି ଆପଣ କହୁନାହାନ୍ତି? ଆପଣ ତ ଏତେ ଡିବେଟ୍ କରେଇ ସାରିଲେଣି, କିଏ କୁହନ୍ତି ମୁଁ କହିବି ଆପଣଙ୍କୁ, ଆପଣ ବେଟର କହିପାରିବେ।
ହଁ
ବିଜେପି ଆପଣ କଂଗ୍ରେସ ନାହିଁ, ଓଡ଼ିଶାରେ ନାହିଁ, ତାର ଅସ୍ତିତ୍ୱ ନାହିଁ, ନୀତି ନୈତିକତା ନାହିଁ।
ହଁ ହଁ ହଁ
ଆଜି ତାହେଲେ ମୋଦିଜୀ କାହିଁ ଶୀର୍ଷ ନେତୃତ୍ୱ କଂଗ୍ରେସ କଥା କହିଲେ?
ହଁ
ଆଚ୍ଛା, ସେ କଂଗ୍ରେସ କଥା କହିଲେ ଯେତେବେଳେ ବିଜେଡି କଥା ନିଶ୍ଚିତ ଭାବରେ ଆସେ।
ହଁ
ବିଜେଡି ପରା, ବିଜେଡି ବିଜେପି ଭାଇ ଭାଇ ଆମେ କହିଛୁ। ଏବେ CAG report ଆସିଛି, ମହାଦୁର୍ନୀତି, ଦୁର୍ନୀତି ନୁହେଁ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇଛି।
ହଁ ଓକେ
ବିଜେଡି ଉପରେ ତ କାହିଁ ଗୋଟେ ପଦ କହିଲେନି।
ହଁ ହଁ
ଆମେ ତ ବାର ବାର କହିଛୁ ବିଜେଡି ବିଜେପି ଭାଇ ଭାଇ, ଯୋଉ ସମ୍ପର୍କକୁ ସେ ବଜାଇ ରଖିବା ପାଇଁ ଯୋଉ ଡିଲ୍ କରିଥିଲେ, 20ଟି ଆସନ ଆଣିଥିଲେ, ରୁଦ୍ଧଦ୍ୱାର ବୈଠକ କରିଥିଲେ, ସେ ବୈଠକରୁ ମାନେ ନିଜେ ଯୋଉ ସରକାରକୁ ଆସିଛନ୍ତି ନିଜକୁ ନିବୃତ୍ତ ରଖିଲେ, ପଦେ କହିବେ ନାହିଁ ବୋଲି।
ହଁ ଠିକ ଅଛି। ହଁ ଓକେ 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 ଓକେ। ଶତରୂପା ମ୍ୟାଡାମ, ଶତରୂପା ମ୍ୟାଡାମ, ଯେ କଂଗ୍ରେସର ଅସ୍ତିତ୍ୱକୁ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ, ଠିକ ଅଛି ଜୟଶ୍ରୀ ମ୍ୟାଡାମ ଆସିବି ମୁଁ। କଂଗ୍ରେସର ଅସ୍ତିତ୍ୱକୁ ପ୍ରଧାନମନ୍ତ୍ରୀ କୁଆଡେ ମଞ୍ଚରୁ ବଢେଇ ଦେଲେ ବୋଲି ମ୍ୟାଡାମ କହୁଛନ୍ତି। ଆପଣମାନେ କୁହନ୍ତି କଂଗ୍ରେସ ନାହିଁ, କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସକୁ ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଆଜି ଅନେକ କଂଗ୍ରେସର ପ୍ରବକ୍ତା ଜାତୀୟ ସ୍ତରରେ କହୁଛନ୍ତି।
ଦେଖନ୍ତୁ, ପ୍ରଥମତଃ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ଭଲ ପାଇବା ବହୁତ ଅଛି।
ହଁ ହଁ
ଓଡ଼ିଶାରୁ ସେ 21ରୁ 20 ସାଂସଦ ପାଇଛନ୍ତି।
ହଁ
ଯେତେବେଳେ ବି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଭେଟି ଦେଇଛନ୍ତି।
ହୁଁ ହଁ
ସେଥିପାଇଁ 2014 ପରଠାରୁ ଭାଜପା ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାର ଜନତା ଯେଉଁ ପ୍ରକାର ଭଲ ପାଇବା ଦେଖେଇଛନ୍ତି, ତେଣୁ ତାରି ଉପରେ ଆଜି ତାଙ୍କର ଭାଷଣ ଥିଲା।
ହଁ ହଁ
ବାକି ରହିଲା କଂଗ୍ରେସ କଥା କହୁଛନ୍ତି।
ହଁ
କଂଗ୍ରେସ ଗୋଟେ ଏମିତି ଦଳ, ହଁ, ତାଙ୍କର ସେଠି ଭଲ ବଡ଼ ବଡ଼ ଭେଟେରାନ ନେତା ଅଛନ୍ତି, ତାଙ୍କର ଦୀର୍ଘ ବର୍ଷ ଶାସନ କରିଛନ୍ତି।
ହଁ ହଁ
ତେଣୁକରି ସବୁ ବାଦ ବି କଂଗ୍ରେସକୁ କିଏ ମନା କରିଥିଲା ଓଡ଼ିଶା ଉପରେ ଫୋକସ୍ କରିବା ପାଇଁ?
ହଁ
ସେ ତ କେବଳ ପରିବାରବାଦରେ ବୁଡ଼ି ରହିଲା।
ହଁ ସତର ମ୍ୟାଡାମ, ମୁଁ ଯାହା ପଚାରିଲି ଆପଣ କହିଲେନି ସେ କଥା।
କଂଗ୍ରେସରେ ନାଇଁ ନାଇଁ, ଶୁଣନ୍ତୁ, ଶୁଣ, ମୁଁ କହୁଛି।
ମୁଁ କହୁଛି ଯେ ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଯେ କଂଗ୍ରେସ ଓଡ଼ିଶାରେ ନାହିଁ, ପ୍ରଧାନମନ୍ତ୍ରୀ ତ ଓଡ଼ିଶାର ମଞ୍ଚରେ କଂଗ୍ରେସକୁ ଧଉଛନ୍ତି ନା, ତାମାନେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଭୟ କରନ୍ତି କି, ଯୋଉଟା କଂଗ୍ରେସ ଅଭିଯୋଗ ଆଣୁଛି?
ଆପଣଙ୍କୁ ଲାଗୁଛି ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଭୟ କରୁଥିବେ?
ହଁ ନା, ଆଜି ଭାଷଣରେ ଯେହେତୁ 5, 6, 7 ମିନିଟ କେବଳ କଂଗ୍ରେସ ବିଷୟରେ କହିଲେ, ସେଇଥିପାଇଁ ପଚାରୁଛି।
କଂଗ୍ରେସର ଶତ୍ରୁ କଂଗ୍ରେସର, ମୁଁ ସେଇଆ କହିବାକୁ ଚାହୁଁଛି, ବୁଝେଇବାକୁ ଚାହୁଁଛି, ମତେ ଲାଇନଟା କହିବାକୁ ଦିଅନ୍ତୁ।
ହଁ କୁହନ୍ତୁ କୁହନ୍ତୁ।
କଂଗ୍ରେସ ପାଖରେ ଗୋଟେ ଅମୂଲ୍ୟ ସମ୍ପତ୍ତି ଥିଲେ ସ୍ୱର୍ଗତ ମନମୋହନ ସିଂ।
ହଁ ହଁ
ସେ ଯୋଉଭଳିଆ ଅର୍ଥନୀତିଜ୍ଞ ଥିଲେ, ଯୋଉଭଳିଆ ବୁଦ୍ଧିମାନ ଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ମାନ କରିଛନ୍ତି।
ହଁ
କିନ୍ତୁ ସେଇଭଳିଆ ଟ୍ୟାଲେଣ୍ଟକୁ ବି ମିସୟୁଜ୍ କରିଥିଲା କଂଗ୍ରେସ ପାର୍ଟି।
ହଁ
ତାଙ୍କର ଝିଅ ଘର ଓଡ଼ିଶା, ସେ ଚାହିଁଥିଲେ ଓଡ଼ିଶାକୁ ବହୁତ ଅଧିକା ଫୋକସ୍ କରିପାରିଥାନ୍ତେ, କିନ୍ତୁ କଂଗ୍ରେସ ତାକୁ ଖୋଲା ହାତ ଛାଡ଼ି ନଥିଲା ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ।
ହଁ ହଁ
ତାପରର ଯାହା ପରିଣତି ହେଇଥିଲା ମିଡିଆ ଆଗରେ ବା ଦେଶବାସୀଙ୍କ ଆଗରେ ତାହା ଅଛପା ନାହିଁ।
ନା, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଟିକେ ସ୍ପଷ୍ଟ କରନ୍ତୁ, ଗୋଟିଏ ଲାଇନରେ କୁହନ୍ତୁ।
ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ଜାତୀୟ ଦଳ କଂଗ୍ରେସ, ତେଣୁକରି କଂଗ୍ରେସର ଯୋଉ ଯୁବରାଜ ଯୋଉ ପ୍ରକାର ଭାଷଣବାଜି କରନ୍ତି, ତା ଉପରେ ନିହାତି ଭାବରେ ପ୍ରଧାନମନ୍ତ୍ରୀ କିଛି କହିଲେ।
ହଁ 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 ହଁ
ତେଣୁକରି କଂଗ୍ରେସ ଯଦି ବାସ୍ତବରେ ଅସ୍ତିତ୍ୱ ରଖିଥାନ୍ତା ତାହେଲେ ଭୋଟ ପରସେଣ୍ଟେଜ ବଢ଼ିଥାନ୍ତା।
ହଁ ହଁ,
କଂଗ୍ରେସ ଆଜି କେବଳ ନିଜ ଭିତରେ ନିଜେ ଲଢ଼େଇ କରୁଛି, କ'ଣ ପାଇଁ ନା ନିଜେ ବଞ୍ଚି ରହିବା ପାଇଁ।
ଓକେ, ଠିକ ଅଛି।
ଗୋଟେ ପରିବାରବାଦ ବନାମ ପରିବାରବାଦ ବନାମ କଂଗ୍ରେସ, ତେଣୁ ତା ଭିତରେ କଂଗ୍ରେସ ଲଢ଼େଇ କରୁଛି।
କଂଗ୍ରେସ ନିଜେ ବଞ୍ଚିବା ପାଇଁ ପ୍ରୟାସ କରୁଛି ବୋଲି ଜୟଶ୍ରୀ ମ୍ୟାଡାମ କହୁଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣ କୁହନ୍ତୁ। ହଁ ହଁ, କଂଗ୍ରେସ ନିଜେ ବଞ୍ଚିବା ପାଇଁ ଅସ୍ତିତ୍ୱ କରୁଛି।
କଂଗ୍ରେସ କ'ଣ କରିଛି? କଂଗ୍ରେସ କ'ଣ କରିଛି? ଆମେ ଏଇ ଯୋଉ ରାଜଧାନୀରେ ବସିଛେ, 25 ବର୍ଷ ହେଲା ଶାସନରେ ନାହିଁ।
ହଁ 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 ହଁ
ଠିକ ଅଛି, ଲୋକମତ ଜନମତ ଆମେ ଗ୍ରହଣ କରୁଛୁ। ଆମକୁ ଯୋଉ ଆସନ ଦିଆଯାଇଛି ତାକୁ ବି ଆମେ ସୁଚାରୁ ରୂପେ ତୁଲଉଛୁ।
ହଁ
ଏମିତି ଇଧର ଉଧର କଥା କହୁନୁ। ତମେ 16 ମାସର ସରକାର କ'ଣ କରିଛି ଓଡ଼ିଶାକୁ ଫୋକସରେ?
ହଁ
ଜଗନ୍ନାଥ ମାଟିରୁ ମୁଁ ଆରମ୍ଭ କରିବି। ଓଡ଼ିଶା ପାଇଁ ବହୁତ ଭଲ ପାଇବା ଅଛି, ବହୁତ ଅଛି।
ହଁ
ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ ହଉଛି।
ହଁ
ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ମୋଦିଜୀଙ୍କର ଭାଷଣ ଖାଲି ଗର୍ଜନ, କାମ ଘର ଶୂନ।
ହଁ ହଁ ହଁ, ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଭୋଟ ପ୍ରତିଶତ ବି କହିଦଉଛନ୍ତି ସେମାନେ।
ପ୍ରବଳ ଗର୍ଜନ କରିକି ଯିବେ, କାମ ଘର ଶୂନ। ଜଗନ୍ନାଥଙ୍କ ମାଟିରୁ ମୁଁ ଆରମ୍ଭ କରୁଛି।
ହଁ ହଁ
ଚାବି ହଜିବା ପ୍ରସଙ୍ଗରେ ତାମିଲନାଡୁ ପଳେଇଥିଲା ଚାବି।
ହଁ
ଆଜ୍ଞା, ଚାବି ହଜିବାରେ ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ କେବେ ସାର୍ବଜନୀନ କରିବେ?
ହଁ ହଁ
କାହିଁ କଲେ ନାହିଁ ତ 16 ମାସ ସରକାରରେ?
ହଁ ହଁ, ଓକେ, ହଁ
ଓଡ଼ିଶା ପାଇଁ ଫୋକସ୍ ଅଛି, ଓଡ଼ିଶାରେ ଭଲ ପାଇବା ଅଛି। ଆଚ୍ଛା, 1978 ମସିହାରେ ଗଣତି ମଣତି ହେଇଥିଲା।
ହଁ,
ବର୍ତ୍ତମାନର ରତ୍ନଭଣ୍ଡାର ଗଣତି ମଣତି କାହିଁ?
ଠିକ ଅଛି, ଦିଟା ପଏଣ୍ଟ କହିଲେ।
କେବେ ମେଳ, କେବେ ମାନେ ତାକୁ ରିପୋର୍ଟକୁ ମେଳ କରାଯିବ?
ହଁ ହଁ ହଁ
କାହିଁ? ଚାରିଦ୍ୱାର କଥା କହିଥିଲେ ଆପଣ, ବହୁ ପ୍ରସଙ୍ଗ କରିଥିଲେ, ଜମି ଫେରେଇ ଆଣିବୁ ମହାପ୍ରଭୁ ଜଗନ୍ନାଥଙ୍କ କହିଥିଲେ, ଜଗନ୍ନାଥକୁ ନେଇକି ରାଜନୀତି କରିଥିଲେ, ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିଥିଲେ, ଓଡ଼ିଶାକୁ ଠକିଛନ୍ତି, ଭୁଆଁ ବୁଲେଇଛନ୍ତି।
ହଁ, ଠିକ ଅଛି। ଆପଣ ତିନିଟା ପ୍ରସଙ୍ଗ କହିଲେ। ସତରୂପା ମ୍ୟାଡାମ, ଗୋଟେ ପ୍ରତିକ୍ରିୟା ନେବି, ତାପରେ ବ୍ରେକ୍ ନେବି ମୁଁ ଆପଣଙ୍କର। ଆପଣଙ୍କ ଉପରେ ବଡ ବଡ ଅଭିଯୋଗ। ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଶତରୂପା ମ୍ୟାଡାମ, ଉତ୍ତର ଦିଅନ୍ତୁ।
ଦେଖନ୍ତୁ,
ଓକେ, ଉତ୍ତର ଦିଅନ୍ତୁ, କୁହନ୍ତୁ ଶତରୂପା ମ୍ୟାଡାମ, କୁହନ୍ତୁ।
ଓଡ଼ିଶା ବିଷୟରେ କଣ କହିବେ? ଓଡ଼ିଶା ଫୋକସରେ ବୋଲି କହିବେ, ଅନ୍ୟକୁ ଦୋଷ ଦେଇ ଆଉ କେତେ ଦିନ ଖସିଯିବେ?
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ ଛୋଟ ପ୍ରତିକ୍ରିୟା ଦିଅନ୍ତୁ, ବ୍ରେକ୍ ନେବି।
ନିଜ ବିଷୟରେ କୁହନ୍ତୁ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, କୁହନ୍ତୁ ମ୍ୟାଡାମ।
ମୁଁ ଖାଲି ଏତିକି କହିବି ଯେ କଂଗ୍ରେସର ମୁଖପାତ୍ର ଯାହା କହୁଛନ୍ତି, ସେ ପୁରୀ କଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଝିଅ ହିସାବରେ।
ହଁ ହଁ ହଁ
ମୁଁ ବି ମଧ୍ୟ ପୁରୀ ଝିଅ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ହଁ
ଆପଣଙ୍କର ମନେ ଥିବ ପୁରୀ
ନିଶାମୁକ୍ତ ଓଡ଼ିଶା
ହଁ
ରଥଯାତ୍ରାରେ ଯୋଉ ଦୌଡ଼ା ୟୁଜ୍ ହୁଏ,
କହିଥିଲେ, କଣ କରିବେ? ମ୍ୟାନିଫେଷ୍ଟୋରେ ଲେଖିଥିଲେ ନିଶାମୁକ୍ତ
ହଁ
ସେ ଦୌଡ଼ା ଆଗରୁ କୋଉଠି ତିଆରି ହଉଥିଲା,
ଓଡ଼ିଶା, 70ଟି ବନ୍ଦ ମଦ ଦୋକାନ ଖୋଲିବେ,
ହଁ, ଓକେ,
ବର୍ତ୍ତମାନ ଦୌଡ଼ାଟି କୋଉଠୁ ଆସୁଛି, ରସି କୋଉଠି ଆସୁଛି, ଆଉ ସେଟା କୋଉ ଗଭର୍ଣ୍ଣମେଣ୍ଟ ଅମଳରେ
4ଟି କାରଖାନା କରିବେ, 3ଟି ନୂଆ ମଦ ଦୋକାନ କରିବେ,
ହଁ,
ବାହାରୁ
ଏସବୁ କହିଥିଲେ।
ଓକେ,
ଆସିଛି, ତାର ତଥ୍ୟ ଦେଇପାରିବେ
ମ୍ୟାନିଫେଷ୍ଟୋରେ କଣ ଲେଖିଥିଲେ? ପୁରୀ ଝିଅ ହିସାବରେ ମୁଁ
ହଁ,
ଆଜ୍ଞା?
ଜଗନ୍ନାଥଙ୍କ ମାଟିରେ ଜଗନ୍ନାଥ କଥା ଉଠେଇବି, ବାର ବାର ଉଠେଇବି।
କଂଗ୍ରେସ
ଚାବି କୁଆଡେ ଯାଇଥିଲା?
ଅମଳରେ ଭୁଲ ଲୁଣ୍ଠିତ ହେଇଥିଲା
ଓକେ, ଠିକ ଅଛି,
ଚାବି କୁଆଡେ ଯାଇଥିଲା?
କତା ଉଦ୍ୟୋଗ, ଯାହା
ତାମିଲନାଡୁରୁ ଆଣନ୍ତୁ, ରଘୁବୀର ଦାସ କମିଶନ
ଠିକ ଅଛି,
ଫଳରେ କି ଏଇ ଗଭର୍ଣ୍ଣମେଣ୍ଟ କଣ କରୁଥିଲା
ରିପୋର୍ଟ ସାର୍ବଜନୀନ କରନ୍ତୁ। ଓଡ଼ିଶା ଫୋକସରେ ଅଛି
ଓକେ,
ନା ବର୍ତ୍ତମାନ କେରଳକୁ ପଠେଇଦେଲା,
ପରା। ଓଡ଼ିଶା ଜଗନ୍ନାଥକୁ ନେଇକି ରାଜନୀତି କରିଥିଲେ।
ହଁ,
କେରଳରୁ ଦୌଡ଼ା ଆସିଲେ ପୁରୀରେ
ଠିକ
ନୟାଗଡ଼ ଚିନି କଳ କଥା
ଜଗନ୍ନାଥ
ଅଛି, ଠିକ ଅଛି,
ପୁରୀ ସାଂସଦ
ଗଡ଼ିବେ।
ଠିକ ଅଛି,
କହିଥିଲେ ଖୋଲିବେ, 100 ଦିନରେ ଖୋଲିବେ
ତେଣୁ ଯୋଉ ପ୍ରକାର ଆଲିଗେସନ୍ସ
ଠିକ ଅଛି,
କହିଥିଲେ,
କଂଗ୍ରେସ ଆଣେ,
ଓକେ ଓକେ ଓକେ
କୁଆଡେ ଗଲା? ଓଡ଼ିଶା ଫୋକସରେ ଅଛି, ଓଡ଼ିଶା ଫୋକସରେ ଅଛି।
କଂଗ୍ରେସର ସେଇଟା ଅଭ୍ୟାସ, କଂଗ୍ରେସର ସେଇଟା ଅଭ୍ୟାସ।
ଓକେ
ୟାକୁ ତାକୁ
କିନ୍ତୁ ଯଦି
ଓକେ,
ଦୋଷ ଦେବେ। କଂଗ୍ରେସ ସେଇଆ କରିଥିଲା, ସିଏ
କଂଗ୍ରେସ ଏମିତି ବହୁତ ଗପେ,
ହଁ,
ସେଇଆ କରିଥିଲା।
ଯଦି ବାସ୍ତବରେ
ଆପଣ କଣ କରୁଛନ୍ତି?
ଠିକ ଅଛି, ଠିକ ଅଛି,
କଂଗ୍ରେସକୁ
ଆପଣ କଣ କରୁଛନ୍ତି?
ଠିକ ଅଛି ଜୟଶ୍ରୀ ମ୍ୟାଡାମ,
ଉପଲବ୍ଧିକୁ ଯଦି
ଭୁଆଁ ବୁଲଉଛନ୍ତି,
ଶତରୂପା ମ୍ୟାଡାମ,
ଆମର ଦେଶର
ଭୁଆଁ ବୁଲଉଛନ୍ତି,
ଓକେ ଓକେ, ହେଲା ହେଲା
ଲୋକମାନେ ଆଦୃତ
ଭୁଆଁ ବୁଲଉଛନ୍ତି,
ହେଲା ହେଲା,
କରୁଥାନ୍ତେ, ରାଜ୍ୟର ଲୋକମାନେ
ଭୁଆଁ ବୁଲଉଛନ୍ତି।
ଓକେ ଶତରୂପା ମ୍ୟାଡାମ,
ଆଦୃତ କରୁଥାନ୍ତେ,
ମିଛ ସରକାର,
ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ତାହେଲେ
ମିଛଙ୍କର ସରକାର,
ଶତରୂପା ମ୍ୟାଡାମ,
ଆଜି ହୁଏତ ସତରେ କଂଗ୍ରେସ ଥାନ୍ତା।
ମିଛୁଆ ସରକାର, ମିଛଙ୍କର
କିନ୍ତୁ ଆଜି
ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ରୁହନ୍ତୁ ପ୍ଲିଜ, ପ୍ଲିଜ ରୁହନ୍ତୁ ପ୍ଲିଜ।
ସରକାର। ଗୋଟେ ବି ଓଡ଼ିଶାକୁ ଫୋକସ କରାଇନି।
ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ବିତର୍କ ଜାରି ରହିବ।